ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢିବା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ଗଳ୍ପ ରୂପନାରାୟଣ ସାହାର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ। ତ ପୁନଃ ଗାଳ୍ପିକଙ୍କ ଭାଷାରେ, ଲାଇଟ୍ ପୋଷ୍ଟଟାକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଅନୁଭୂତିର ସମୁଦ୍ର ମନ୍ଥନରେ ବହୁ ପୁରାତନ ସ୍ମୃତିର ବୁଦବୁଦ ଭାସି ଉଠିଛି ଉପରକୁ। ପିଲାଏ, ନିଜକୁ ଗଳ୍ପନାୟକ ଭାବରେ ସଜାଇ ଗାଳ୍ପିକ କହୁଛନ୍ତି ଯେ ତଥାପି ମଧ୍ୟ ସେମିତି ପୂର୍ବବତ ସେଇ ଲାଇଟ୍ ପୋଷ୍ଟଟାକୁ ଆଉଜି ରହି ନିଜର ଅତୀତର ପୁରୁଣା ଅନୁଭୂତି ସବୁକୁ ସେ ମନେ ପକାଇ ଚାଲିଥାନ୍ତି। ପୁରାଣ ବର୍ଣ୍ଣିତ ସମୁଦ୍ର ମନ୍ଥନ ପରି ଏଠି ଗାଳ୍ପିକ ମଧ୍ୟ ତାହାଙ୍କ ସେ ଅତୀତ ଦିନର ସ୍ମୃତି ଏବଂ ଅନୁଭୂତି ସବୁକୁ ଖୁବ୍ ତର୍ଜମାର ସହିତ ପୁଙ୍ଖାନୁପୁଙ୍ଖ ମନେ ପକାଇ ଚାଲିଥାନ୍ତି, ଯାହାକୁ କି ଗାଳ୍ପିକ ବୁଦବୁଦ ସହିତ ତୁଳନା କରି ଏକଥା କହୁଛନ୍ତି ଯେ ସେସବୁ ସ୍ମୃତି ତାଙ୍କର ସତେ ଯେମିତିକି ବୁଦବୁଦ ପରିକା ଭାସି ଭାସି ଉପରକୁ ଉଠି ଆସୁଛି। ପିଲାଏ, ପାଣିରେ ବିନ୍ଦୁ ବିନ୍ଦୁ ପରି ଯେଉଁ ସବୁ ଫୋଟକା ମାନ ଉପରକୁ ଉଠିଥାଏ, ତାକୁ ହିଁ କୁହାଯାଇଥାଏ ବୁଦବୁଦ ବୋଲି। ତ ସେ ମୋର ଶୈଶବର କଥା। ବାପା ବନାରସରେ ଥାନ୍ତି, ମିଲିଟାରୀ ଡାକ୍ତର। ସେଦିନ ଏମିତି ସନ୍ଧ୍ୟା, କ୍ଷୁଦ୍ର ପରିବାରଟିର ସମସ୍ତ ଲୋକ ନୌକାରେ ଫେରୁଥାଉଁ ଗଙ୍ଗା ଆରପାରିର ରାମନଗର ଦେଖି ସାରି। ଗାଳ୍ପିକ ମନେ ପକାଇଛନ୍ତି ତାଙ୍କ ଶୈଶବ ଅର୍ଥାତ୍ ପିଲାବେଳର କିଛି କଥା। ସେତେବେଳେ ବାପା ତାଙ୍କର ଜଣେ ମିଲିଟାରୀ ଡାକ୍ତର ଭାବରେ ସେଇ ବନାରସ ସହରରେ ହିଁ ରହିଥାନ୍ତି। ତେବେ ଗାଳ୍ପିକ ତାଙ୍କ ସ୍ମୃତିରୁ ଗୋଟାଏ ଦିନ ସନ୍ଧ୍ୟା ସମୟର କଥାକୁ ଏଠି ସ୍ମରଣ କରିଛନ୍ତି। ଅର୍ଥାତ୍ ତାଙ୍କର ଛୋଟିଆ ପରିବାରଟିର ସମସ୍ତ ବ୍ୟକ୍ତିଗଣ ମିଶି ନୌକାରେ ବସି ଗଙ୍ଗା ନଦୀର ଆରପାରିରେ ଥିବା ରାମନଗର ଯାଇ ବୁଲାବୁଲି କରିସାରି ଫେରୁଥାନ୍ତି। ତ ଏଇ ହରିଶ୍ଚନ୍ଦ୍ର ଘାଟର ଚିତା ନିକଟ ହୋଇ ଆସିଲାଣି, ଆଉ ଡାକେ ବାଟ, ଆଉ ତାପରେ ମାଝି ନୌକା ଉଠିବ ଦଶାଶ୍ୱମେଧ ଘାଟରେ। ପବନର ପ୍ରତିକୂଳରେ ମାଝି ଆହୁଲା ଟାଣୁଛି ଜୋରସେ। ଅର୍ଥାତ୍ ନୌକାଟି ସେତେବେଳକୁ ହରିଶ୍ଚନ୍ଦ୍ର ନାମକ ନୌକା ଘାଟଟିକୁ ସୂଚିତ କରିବା ପାଇଁ ସେଠାରେ ଥିବା ଚିତା ବା ଚିହ୍ନଟିର ନିକଟତର ବା ପାଖାପାଖି ହୋଇ ଆସିଥାଏ ଏବଂ ଆଉ ମାତ୍ର ଡାକେ ବାଟ ପରେ ନୌକାଟି ପହଞ୍ଚିବ ଯାଇ ଦଶାଶ୍ୱମେଧ ଘାଟରେ ବୋଲି ଗାଳ୍ପିକ ଅଭିହିତ କରିଛନ୍ତି। ପିଲାଏ, ଡାକେ ବାଟ କହିଲେ ତୁମେମାନେ କ'ଣ ବୁଝୁଛ? ନା, ସାଧାରଣତଃ ଆମେ ଗୋଟିଏ ସ୍ଥାନରେ ଠିଆ ହୋଇ କାହାରିକୁ ପାଟି କରି ଜୋରରେ ଡାକିଲେ ଯେଉଁ ପର୍ଯ୍ୟନ୍ତ ଆମର ଡାକ ବା ତୁଣ୍ଡର ଶବ୍ଦ ଯାଇ ପହଞ୍ଚି ଯାଇପାରେ, ତାହାକୁ ହିଁ ବାସ୍ତବରେ କୁହାଯାଏ ଡାକେ ବାଟ ବୋଲି। ତେଣୁ ଡାକେ ବାଟ ବୋଲି ଆମକୁ ଏଇଆ ହିଁ ବୁଝିବାକୁ ପଡ଼ିବ। ତ ତା ମାନେ ସେଇଠୁ ଆଉ ଖୁବ କମ ବାଟ ବୋଲି ଆମକୁ ଜାଣିବାକୁ ପଡ଼ିବ। ତ ସେତକ ପାର ହୋଇଗଲା ପରେ ନୌକା ଯାଇ ପହଞ୍ଚିବ କୋଉଠି ନା ଦଶାଶ୍ୱମେଧ ନାମକ ଏକ ଘାଟରେ। ତେଣୁ ମାଝି କଣ କରିଛି? ମାଝି ଅର୍ଥାତ୍ ନୌକାରେ ଯିଏ ଚାଳକ ଥାଏ, ଅର୍ଥାତ୍ ନୌକାର ଚାଳକ, ସେ କଣ କରିଛି ନା ଯୋଉ ଆଡୁ ପବନ ବହୁଥାଏ, ଠିକ ତାର ପ୍ରତିକୂଳ ମାନେ ବିପରୀତ ଦିଗକୁ ଆହୁଲାକୁ ତାର ଜୋର ଜୋରରେ ମାରି ଚାଲିଥାଏ। ଗାଳ୍ପିକ ପୁନଃ କହୁଛନ୍ତି ଯେ ତାର ହାତ ହୁଗୁଳା ହୋଇ ଆସିଲା। ନୌକାରେ ପରିବାରଟିର ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଗଲା। ମାନେ ହଠାତ୍ କଣ ହେଲା ନା ମାଝି ଯେଉଁ ଆହୁଲାକୁ ତାର ଜୋରରେ ଜୋରରେ ମାରି ଚାଲିଥିଲା, ହାତ ତାର କଣ ହେଲା ନା ହୁଗୁଳା ହୋଇ ଆସିଲା, ମାନେ କମିଗଲା ତାର ସ୍ପିଡ। ଏବଂ ତା ସଙ୍ଗକୁ ଆଉ କଣ ହେଲା ନା ତାଙ୍କ ପରିବାରର ସମସ୍ତେ ଯେଉଁ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହେଉଥିଲେ, ତାହା ମଧ୍ୟ ନୀରବିଗଲା। ମାନେ ସମସ୍ତେ ନିଜ ନିଜର କଥାବାର୍ତ୍ତାକୁ ବନ୍ଦ ମଧ୍ୟ କରିଦେଲେ। ତେବେ ହେଇଛି କଣ ନା ଚାପା କଣ୍ଠରେ ମାଝି କଣ କହିବାକୁ ଆରମ୍ଭ କରିଛି। ହିନ୍ଦୀ ଆଉ ମୈଥିଳୀ ଆଉ ଭୋଜପୁରୀ ମିଶି ମିଶି ଅଦ୍ଭୁତ ସେ ମାଝିର ଭାଷା। ତଥାପି ଅଳ୍ପ ଅଳ୍ପ ବୁଝି ହେଉଛି ଅନ୍ଦାଜ କରି। ଅର୍ଥାତ୍ ମାଝି ଅର୍ଥାତ୍ ସେ ନୌକାର ନାଉରିଆ।
ଚାପା କଣ୍ଠରେ, ମାନେ ଧୀରେ ଧୀରେ କିଛି ସେମାନଙ୍କୁ କହିବା ଆରମ୍ଭ କରିଛି। ସେ ପୁଣି କେମିତି ନା ହିନ୍ଦୀ, ମୈଥିଳୀ ଏବଂ ଭୋଜପୁରୀର ଗୋଟେ ମିଶାମିଶି ଭାଷାରେ। ମାତ୍ର ଗାଳ୍ପିକଙ୍କ ମତରେ ଅନ୍ଦାଜ ବା ଅନୁମାନ କରି ତା କଥାକୁ କିନ୍ତୁ ଅଳ୍ପ ଅଳ୍ପ ବୁଝା ପଡ଼ିଯାଉଥିଲା। ତେବେ କୂଳରେ ବସିଥିବା ଗୋଟାଏ ନିଶୁଆ ଲୋକକୁ ଦେଖାଇ ଦେଇ ସେ କହୁଛି, "सामने बैठा हुआ आदमी नाव के बारे में आपको कुछ पूछे तो?" ନୌକା ଭାସି ଯାଉଛି ପାଖକୁ ପାଖକୁ। ଆହୁରି ଧୀର କଣ୍ଠରେ କହିଲା ସେ, "रामनगर का नाम मत लीजिए बाबूजी, हर आदमी को एक एक रुपया टैक्स लगा जाएगा कॉर्पोरेशन का।" ହଁ, ମାନେ ସେଠିକାର କୂଳରେ ଗୋଟାଏ ନିଶୁଆ ଲୋକ ବସିଥାଏ, ଯାହାକୁ କି ଦେଖାଇ ଦେଇ ସେ କହିଲା ଯେ ଏଇ ଯୋଉ ଲୋକଟି ସାମ୍ନାରେ ବା ଆଗରେ ବସିଛି, ସେ ଯଦି ନୌକା ବିଷୟରେ କିଛି ବି ପଚାରେ, ତ ଏତିକି କହିବା ଭିତରେ ନୌକାଟି ହୁଏତ ଭାସି ଭାସି ଯାଇ ବସିଥିବା ସେ ଲୋକଟିର ପାଖାପାଖି ହୋଇଯାଇଛି। ତେଣୁ କାଳେ ସେ ଲୋକଟିକୁ ତାର କଥା ଶୁଭି ଯାଇପାରେ, ସେଥିପାଇଁ ଆହୁରି ଧୀର କଣ୍ଠରେ ସେ କହିଛି ଯେ ବାବୁଜୀ, ଆପଣ ତା ଆଗରେ ରାମନଗରର ନାଁ ନେବେନି ବା ତାକୁ ରାମନଗର କଥା ଆଦୌ କହିବେ ନାହିଁ। ତ କାହିଁକି ନା ଯଦି ତାକୁ ରାମନଗର କଥା କୁହାଯାଏ, ତେବେ ଜଣ ପିଛା ଟଙ୍କାଏ ଲେଖାଏଁ କର୍ପୋରେସନ ଟ୍ୟାକ୍ସ ଲାଗିବ ବା ତାକୁ ଦେବାକୁ ପଡ଼ିବ। ତ ତାପରେ ଆହୁଲାରେ ପାଣି ରୋକି କହିଲା, "बता दीजिए, सिर्फ घूमने गए थे।" ପୁଣି ମାରିଲା ଆହୁଲା ଖାଞ୍ଚେ। ଆଉ ଠିକ ତାପରେ ସେଇ ଲୋକଟା କୂଳରୁ ଠିଆ ହୋଇ ହାତ ଟେକି ଚିତ୍କାର କରୁଛି, "रोकिए, रोकिए जी, कहाँ गई थी नाव?" ମୁଁ ସେତେବେଳକୁ ହିନ୍ଦୀ ଶିଖି ନେଇଥାଏ କିଛି କିଛି। ଚିଲେଇ ଉଠିଲି, "ରାମନଗର, ରାମନଗର गए थे हम लोग।" ସର୍ବନାଶ, କାହାରି ମୁହଁରେ ଭାଷା ନାହିଁ। ଅର୍ଥାତ୍ ମାଝି ବା ନାଉରିଆ ନୌକାକୁ ତାପରେ ଟିକେ ଧୀର କରି ସେମାନଙ୍କୁ ବତେଇ ଦେଲା ଯେ ସେ ଲୋକଟା ଯଦି ପଚାରେ, ତେବେ ତାକୁ କେବଳ ଏକଥା କହିବ ଯେ କେବଳ ଆମେମାନେ ବୁଲିବାକୁ ଯାଇଥିଲୁ ବୋଲି। ଏତକ କହିଦେଇ ସେ ପୁଣି ଥରେ ନୌକାକୁ ବାହି ନେଇଛି। ତ ଏହାପରେ କ'ଣ ହୋଇଛି ନା ମାଝି ଯେଉଁ ଲୋକଟା କଥା ଏମାନଙ୍କୁ କହୁଥିଲା, ସେ ଲୋକଟା ହିଁ ସେଇ କୂଳରୁ ତା ହାତକୁ ହଲାଇ ନୌକାକୁ ରୋକିବାକୁ ନିର୍ଦ୍ଦେଶ ଦେବା ସହ କୁଆଡ଼େ ଯାଇଥିଲ ବୋଲି ଯେତେବେଳେ ପଚାରି ଦେଇଛି, ଗଳ୍ପ ନାୟକ ଗାଳ୍ପିକ କହୁଛନ୍ତି ଯେ ସେତେବେଳକୁ ସେ କିଛି କିଛି ହିନ୍ଦୀ ଶିଖି ନେଇଥାନ୍ତି। ତେଣୁ ହାତ ହଲେଇ ତାଙ୍କୁ ପଚାରୁଥିବା ଲୋକଟାର କଥାକୁ ବୁଝି ନେଇ କ'ଣ କଲେ ନା ଚିଲେଇକିରି ବା ଜୋରରେ ପାଟିରେ, ଅର୍ଥାତ୍ ବଡ଼ ଜୋରରେ ପାଟି କରି ଏକଥା କହି ପକାଇଲେ ଯେ ଆମେ ସବୁ ରାମନଗର ଯାଇଥିଲୁ ବୋଲି। ଏତକ କହିଦେଲା ପରେ କ'ଣ ହେଲା ନା ସର୍ବନାଶ ହୋଇଗଲା ବୋଲି ଗାଳ୍ପିକ ଏଠି ପ୍ରକାଶ କରିଛନ୍ତି। ଅର୍ଥାତ୍ ସବୁ କିଛି ବିଗିଡ଼ିଗଲା। ତେଣୁ ପରିବାରର ସମସ୍ତ ଲୋକ ପୁରାପୁରି ନୀରବ ହୋଇଗଲେ। କାହିଁକି ନା ନାଉରିଆ ଆଗରୁ ବତାଇବା ସତ୍ତ୍ୱେ ଗାଳ୍ପିକ ସେତେବେଳେ କ'ଣ କଲେ ନା ଗାଳ୍ପିକ ଯେତେବେଳେ ଏକଥା କହି ପକେଇଛନ୍ତି, ତେଣୁ ସମସ୍ତେ କ'ଣ ହେଲେ ନା ଧରା ପଡ଼ିଗଲେ। ତ ଜଣ ପିଛା ଟଙ୍କାଏ ହିସାବରେ ଟ୍ୟାକ୍ସ ଗଣିବାକୁ ନିଶ୍ଚିତ ଏବେ ପଡ଼ିବ ଏବଂ ସେଇଆ ମଧ୍ୟ ହେଲା। ଗାଳ୍ପିକ କହୁଛନ୍ତି ଯେ କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ଘାଟରେ ସେ ଲୋକ ପାଖରେ, ଆଉ ଜଣକୁ ଟଙ୍କାଏ ହିସାବରେ ବାପାଙ୍କୁ ଗଣି ଦେବାକୁ ପଡ଼ିଲା ନଗଦ 10 ଟଙ୍କା। ତେଣୁ ଏହାପରେ ବାଧ୍ୟ ହୋଇ କ'ଣ ହେଇଛି ନା ସେ ଲୋକର ନିର୍ଦ୍ଦେଶରେ ନାଉରିଆ ନୌକାକୁ ଅଟକାଇଲା ଏବଂ ବାପା ମଧ୍ୟ ତାକୁ ଜଣ ପିଛା ଟଙ୍କାଏ ହିସାବରେ ମୋଟ 10 ଟଙ୍କା ନିଶ୍ଚିତ ଟ୍ୟାକ୍ସ ଦେଲେ। ତ ନୌକା କୂଳରୁ ମୁକୁଳିଗଲା ଟ୍ୟାକ୍ସ ଦେଇସାରି। ସମସ୍ତେ ଚୁପଚାପ, ଯେମିତି ଯୁଦ୍ଧ ସମୟର କଳା ବଜାର ପଇସାରେ ସେମାନଙ୍କୁ କିଣିବାକୁ ହେଲା ରାମନଗରର ଏଇ ଜଲି ଟ୍ରିପଟାକୁ। ପିଲାଏ, ଗଳ୍ପ ନାୟକ ଗାଳ୍ପିକ ନିଜର ଚପଳମତି ବୟସର ଆପଣା ପିଲାଳିଆମିରୁ ଧରା ତ ପକେଇଦେଲେ ଯେ ସେମାନେ ସମସ୍ତେ ରାମନଗର ବୁଲିବାକୁ ଯାଇଥିଲେ ବୋଲି, ଏବଂ ସେଥିପାଇଁ ତାଙ୍କ ବାପାଙ୍କୁ ବି ଜଣ ପିଛା ଟଙ୍କାଏ ହିସାବରେ ଟ୍ୟାକ୍ସ ଦେବାକୁ ପଡ଼ିଲା। ତ ଟ୍ୟାକ୍ସ ଦେଇ ସାରିବା ପରେ ନୌକା ବି ସେଠାରୁ ମୁକୁଳିଗଲା କୂଳକୁ। କିନ୍ତୁ ସମସ୍ତେ ସେତେବେଳକୁ କ'ଣ ହେଲେ ନା ସମସ୍ତେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥାନ୍ତି। କାହାରି ତୁଣ୍ଡରୁ ପଦେ ହେଲେ ବି କଥା ନାହିଁ। ତେବେ ସେମାନଙ୍କର ଏଭଳି କୃତ୍ରିମ ନୀରବତାକୁ ଗାଳ୍ପିକ ନିଜର ଲେଖକୀୟ ଢଙ୍ଗରେ ଏକଥା କହୁଛନ୍ତି ଯେ ସେ ନୀରବତାକୁ ଅନୁଭବ କଲେ ଏଭଳି ଜଣା ପଡୁଥିଲା ଯେ ସତେ ଯେମିତିକି ଯୁଦ୍ଧ ସମୟରେ ଯେମିତି ପ୍ରତ୍ୟେକ ଜିନିଷକୁ ଲୋକେ କଳା ବଜାର ଦରରେ ବା ଚଢ଼ା ଦରରେ କ୍ରୟ କରିଥାନ୍ତି, ଠିକ ସେମିତି ବୋଧହୁଏ ରାମନଗରକୁ ବୁଲିବାକୁ ଯାଇଥିବା ଏ ସୁନ୍ଦର ଟ୍ରିପଟାକୁ କିଛି ଅନାବଶ୍ୟକ ମୂଲ୍ୟ ଦେଇ କିଣିବାକୁ ହେଇଛି ବୋଲି। ତ ପୁନଃ ଗାଳ୍ପିକଙ୍କ ଭାଷାରେ, ବିରକ୍ତି ଆଉ ରାଗର ଶ୍ରାବଣ ମେଘ ଘୋଡ଼ାଇ ରହିଛି ସମସ୍ତ ପରିବାରର ଲୋକଙ୍କୁ। ପ୍ରତି ମୁହୂର୍ତ୍ତରେ ବର୍ଷି ଯିବାର ଆଶଙ୍କା କରି ମୁଁ ଏତେ ଟିକେ ହୋଇଯାଇଛି ଏକାଥରକେ। ପିଲାଏ, ଗାଳ୍ପିକ କହୁଛନ୍ତି ଯେ ଯେହେତୁ ତାଙ୍କ ସକାଶେ ରାମନଗରକୁ ବୁଲି ଯାଇଥିବା କଥାଟା ଧରା ପଡ଼ିଯାଇଥିଲା ସେ ଲୋକଟା ଆଗରେ ଏବଂ ସେଥିପାଇଁ ବାପାଙ୍କୁ ମଧ୍ୟ 10 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଥିଲା, ତେଣୁ ଏ କଥାକୁ ନେଇ ପରିବାରର ସମସ୍ତେ ବିରକ୍ତିରେ ୟାଙ୍କ ଉପରେ ଖୁବ୍ ରାଗି କରି ଅଛନ୍ତି। ଗାଳ୍ପିକ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ତାଙ୍କ ପାଇଁ ସୃଷ୍ଟି ହୋଇଥିବା ସେ ରାଗଟା ସତରେ ଏଭଳି ଭାବରେ ଅନୁମାନ ହେଉଥାଏ ଯେ ସତେ ଯେମିତିକି ଶ୍ରାବଣ ମାସରେ ମେଘ ଯେମିତି ଆକାଶକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିକିରି ରହିଥାଏ ଏବଂ ଟିକିଏ ବି ସୁଯୋଗ ମିଳିଲେ ଅବିରତ ବର୍ଷିଯାଏ, ଠିକ ସେହିପରି ଭାବରେ ତ ଶ୍ରାବଣ ମାସିଆ ଆକାଶକୁ ଢାଙ୍କି ରଖିଥିବା ସେ କଳା ଘୁଙ୍ଗୁର ବାଦଲ ଯେ କେତେବେଳେ ଅଚାନକ ଅଜାଡ଼ି ଦେବ, ଏଇଆ ମନେକରି ଲୋକେ ଯେମିତି ଆଶଙ୍କା ଭିତରେ ଥାଆନ୍ତି, ଠିକ ସେମିତି ପରିବାରର ସଦସ୍ୟଙ୍କ ସମଗ୍ର ରାଗ ଯେ କେତେବେଳେ ଭୟଙ୍କର ରୂପ ଧାରଣ କରି ତାଙ୍କରି ଉପରେ ବର୍ଷିଯିବ, ଏଇ ଭୟରେ ବା ଏଇଆ ମନେକରି ସେ ସମ୍ପୂର୍ଣ୍ଣ ଭାବରେ ଡରି ଯାଇଥାନ୍ତି। ତ ବାପା ଆରମ୍ଭ କରିଦେଲେ। ବନ୍ଧନୀ ମଧ୍ୟରେ ଗାଳ୍ପିକ କହୁଛନ୍ତି ଯେ ଟ୍ୟାକ୍ସ ବାଧିଛି ତାଙ୍କୁ ସବୁଠୁ ବେଶୀ। ତ ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ବଡ଼ ମଣିଷ ହୋଇଗଲୁଣି ନାଇଁ? ମା ବାପାଙ୍କର ସହଧର୍ମିଣୀ ଅନୁଶୋଚନା କଲେ, ୟାଙ୍କୁ ପରା କୁଆଡ଼େ ସାଙ୍ଗରେ ନବନି। ଅର୍ଥାତ୍ କିଛି ସମୟ ଉତାରୁ କ'ଣ ହୋଇଛି ନା ପ୍ରଥମେ ବାପା କହିବା ଆରମ୍ଭ କରିଛନ୍ତି, ଯେହେତୁ ଟ୍ୟାକ୍ସଟା ବାପାଙ୍କୁ ସବୁଠୁ ବେଶୀ ବାଧିଛି, କାରଣ ବାପାଙ୍କ ପକେଟରୁ ପଇସାଟା ଯାଇଛି, ତେଣୁ ବାଧିବାଟା ତ ତାଙ୍କୁ ସ୍ୱାଭାବିକ କଥା। ତେଣୁ ସେ କହିଲେ କ'ଣ ନା ବଡ଼ମାନଙ୍କ ସହ କଥା କହିବାକୁ ତୁ ୟା ଭିତରେ ଗୋଟେ ବଡ଼ ମଣିଷ ହୋଇଗଲୁଣି ନାଇଁ ରେ? ତ ଯେତେବେଳେ ବାପା ଏତକ କହିଦେଇଛନ୍ତି, ମା ତ ଯାହା ହେଲେ ବି ତାଙ୍କର ସହଧର୍ମିଣୀ, ତେଣୁ ଏଭଳି ଏକ ପରିସ୍ଥିତିରେ ବାପାଙ୍କ କଥାରେ ସେ ବି ସହମତି ହେବା ହେଉଛି ସ୍ୱାଭାବିକ କଥା। ତେଣୁ ସିଏ ବା ସେତେବେଳେ ଚୁପ୍ ରହିଥାନ୍ତେ କେମିତି? ସିଏ ବି ଗୋଟାଏ ପଦ ଶୁଣାଇ ଦେଇ ଏକଥା କହିଲେ ଯେ ୟାଙ୍କୁ ପରା କୁଆଡ଼େ ବି ହେଲେ ସାଙ୍ଗରେ ନବନି ବା ଏଗୁଡ଼ାକୁ କୁଆଡ଼େ ବି ସାଙ୍ଗରେ ନେବା କଥା ନୁହେଁ। ଏତକ କହିଦେଇଛନ୍ତି ମା। ତ ପୁନଃ ଗାଳ୍ପିକ କହୁଛନ୍ତି ଯେ ଦାଦା ଯୋଗ ଦେଲେ, ତୋର କ'ଣ ଦରକାର ଥିଲା ଯେ ତୁ ସେ ବାପାଙ୍କର ଅନୁଜ। ପିଲାଏ, ଅନୁଜର ଅର୍ଥ ହେଉଛି କ'ଣ ନା ସାନ ଭାଇ, ବାପାଙ୍କର ସାନ ଭାଇ ଅର୍ଥାତ୍ ଦାଦା ମଧ୍ୟ ପଦୁଟିଏ ଶୁଣାଇ ଦେଲେ ଯେ ତୋର କ'ଣ ଦରକାର ଥିଲା, ତାମାନେ ତୁ କାହିଁକି ଉପରେ ପଡ଼ି ଏତେ କଥା କହୁଥିଲୁ? ମୁଁ ଜନ୍ମ ହୋଇ ବଡ଼ ଭାଇଙ୍କ ପ୍ରତି ବାପା ମାଙ୍କର ଏକାନ୍ତ ସ୍ନେହର ଭାଗିଦାର ହୋଇଥିବାରୁ ସେ ଇଂରାଜୀ ଭାଷାରେ ତାଙ୍କରି ବିରକ୍ତି ପ୍ରକଟ କଲେ, ଇଡିଅଟ୍। ଗାଳ୍ପିକଙ୍କ କହିବାର ମାନେ ହେଉଛି ଏଇଆ ଯେ ଯେହେତୁ ତାଙ୍କର ଜନ୍ମ ପରେ ବଡ଼ ପୁଅ, ଅର୍ଥାତ୍ ତାଙ୍କର ବଡ଼ ଭାଇଙ୍କ ପ୍ରତି ବାପା ମାଙ୍କର ସ୍ନେହ ନିଶ୍ଚିତ ଭାବରେ ଟିକେ କମ ହୋଇଯାଇଛି, କାରଣ ବାପା ମାଙ୍କ ସ୍ନେହରେ ଇଏ ଭାଗ ବସେଇଛନ୍ତି। ତେଣୁ ସେଇ ରାଗରେ ଏ ରାଗକୁ ମିଶାଇ ସେ ବି ବିରକ୍ତି ହୋଇ ପଦେ ନିଜ ତରଫରୁ ଶୁଣାଇ ଦେଇ ଏକଥା କହିଲେ କ'ଣ ନା ଇଡିଅଟ୍। ତାପରେ ଗାଳ୍ପିକ ପୁନଃ କହୁଛନ୍ତି ଯେ ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ ତା ଅହନ୍ତା ସାଧିଲା, ବାପା ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। ପିଲାଏ, ଗାଳ୍ପିକ ଯୋଉ କଥା ହିଁ କହିଛନ୍ତି ତାହା ହେଉଛି ବାସ୍ତବରେ ନିରାଟ ସତ୍ୟ ଯେ ସାନ ଭଉଣୀ ଯାକ ହେଉଛନ୍ତି ଯୁଗେ ଯୁଗେ ସୁବିଧାବାଦୀ। ଆବଶ୍ୟକ ଥିବାବେଳେ ନିଜର ସମସ୍ତ ସ୍ୱାର୍ଥ ହାସଲ କରିନେବେ ସିନା, କିନ୍ତୁ ଉପଯୁକ୍ତ ସମୟରେ ବାପା ମାଙ୍କର ସେ ହିଁ ହୋଇଯିବେ ଗେହ୍ଲା ଝିଅ ଏବଂ ଅପର ପକ୍ଷରେ କ'ଣ କରିବେ ନା ବନ୍ଧେଇ ଦେବେ ତୁମକୁ।
ତେଣୁ ଗାଳ୍ପିକଙ୍କ ମତରେ ସୁବିଧାବାଦୀ ସାନ ଭଉଣୀ ବି ତାଙ୍କର ଖନେଇ ଖନେଇ ନିଜର ଅହନ୍ତା ଅର୍ଥାତ୍ ଶତ୍ରୁତା ସାଧି ଏକଥା କହିଲା ଯେ ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ, କାରଣ ଯେହେତୁ ତା ସକାଶେ ହିଁ ସେଠି ଅଯଥା ଟ୍ୟାକ୍ସ ଗଣିବାକୁ ପଡ଼ିଛି। ତେବେ ପିଲାମାନେ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।